ସେଇଟା ଡିପେଣ୍ଡ କରେ। ସିନେମା ଗୋଟେ ହଉଛି କମ୍ପ୍ଲେକ୍ସ ମିଡିୟମ ଆଉ ଏକ୍ସପେନ୍ସିଭ ମିଡିୟମ। ସିନେମା କରିବାକୁ ଗୋଟେ ପେଣ୍ଟର ପେଣ୍ଟିଂଟେ କରିଦେଲେ, ସେ ଗୋଟେ ତୁଳିଟେ ଆଉ ଗୋଟେ ଟିକେ ରଙ୍ଗ ଆଣିଲେ ସେ ପେଣ୍ଟିଂଟେ କରିପାରିବ। ଜଣେ ପୋଏଟ ଗୋଟେ କାଗଜ କଲମ ଧରିଲେ ପୋଏଟ୍ରିଟେ ଲେଖିପାରିବ। ସିନେମା କରିବା ପାଇଁ ଅନେକ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକତା ଅଛି। ଯେତେ ବଡ ସିନେମା ହବ, ତାର ସ୍କେଲ ଯେତେ ବଢିବ, ତାର ବଜେଟ ସେତେ ବଢିବ। ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତେଣୁକରି ସିନେମା ରିଲିଜ ହେଲା ବେଳକୁ ଆମକୁ ଦେଖାଯାଏ ଯେ ଗୋଟେ ସିନେମା ସରିଲା, କିନ୍ତୁ ସିନେମା ମୁଣ୍ଡରେ ବି ଚାଲୁଥାଏ, ଭାବନାରେ ବି ଚାଲୁଥାଏ। ତେଣୁକରି ମୁଁ ସିନେମା ପ୍ରୋସେସରେ ବଞ୍ଚି ରହିଛି। ଏଇଥର ଯାଇକି 42 ଦିନ ରହିକି ଆସିଲି ବମ୍ବେରେ, ଯୋଉ ଆମର ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ ପାଇଁ ଚଳଚ୍ଚିତ୍ର ସିଲେକ୍ସନ କମିଟି ଜୁରିରେ। ତାପରେ ଆସିକି ଗୋଆରେ କିଛି ଦିନ ରହି ଫେରିଲି। କିନ୍ତୁ ମୋ ଭିତରେ ସିନେମା ଏପର୍ଯ୍ୟନ୍ତ ଅଛି। କିଛି ସିନେମା ଏଡିଟ୍ ହଉଛି ଯେ ସେଇଟା ପୁଣି ଆସିଲେ ଆପଣମାନେ ଜାଣିପାରିବେ। ଆଉ କିଛି ଫିଚର ଫିଲ୍ମ ମୁଁ ଏବେ ଭାବୁଛି ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି, ପରେ କହିବି।
ଦୂତି ଚାନ୍ଦଙ୍କ ଉପରେ ଗୋଟେ ସିନେମା।
ଦୂତି ଚାନ୍ଦଙ୍କ ସିନେମା ଗୋଟେ ସ୍କ୍ରିପ୍ଟ ଲେଭେଲରେ ହେଇକି ଅଟକିକି ରହିଛି। ସେଇଟା ଡିପେଣ୍ଡ କରେ। ସିନେମା ଗୋଟେ ହଉଛି କମ୍ପ୍ଲେକ୍ସ ମିଡିୟମ ଆଉ ଏକ୍ସପେନ୍ସିଭ ମିଡିୟମ। ସିନେମା କରିବାକୁ ଗୋଟେ ପେଣ୍ଟର ପେଣ୍ଟିଂଟେ କରିଦେଲେ, ସେ ଗୋଟେ ତୁଳିଟେ ଆଉ ଗୋଟେ ଟିକେ ରଙ୍ଗ ଆଣିଲେ ସେ ପେଣ୍ଟିଂଟେ କରିପାରିବ। ଜଣେ ପୋଏଟ ଗୋଟେ କାଗଜ କଲମ ଧରିଲେ ପୋଏଟ୍ରିଟେ ଲେଖିପାରିବ। ସିନେମା କରିବା ପାଇଁ ଅନେକ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକତା ଅଛି। ଯେତେ ବଡ ସିନେମା ହବ, ତାର ସ୍କେଲ ଯେତେ ବଢିବ, ତାର ବଜେଟ ସେତେ ବଢିବ। ତା ପାଇଁ ଯେହେତୁ କମର୍ସିଆଲ ଇମ୍ପ୍ଲିକେସନ୍ସ ଅଛି, ତା ପାଇଁ ପ୍ରଡ୍ୟୁସର ମଧ୍ୟ ଆଗେଇ ଆସିବା ଦରକାର। ତେଣୁକରି ସେଇଥିପାଇଁ କିଛି ସିନେମା ଅଟକିକି ରହିଥାଏ। ଦେଖାଯାଉ ତାପରେ କଣ।
ସିନେମା ଏବେ ଅଟକିକି ରହିଛି।
ଅଟକିକି ରହିଛି, ଆଗକୁ ହୁଏତ ଆସିପାରେ।